ଅଧିକ ସୂଚନା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ଆମଠୁ ଲାଇଭ୍ ଯୋଡ଼ିଛନ୍ତି ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟ, କେମିତି ଦେଖୁଛନ୍ତି, ଯେହେତୁ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ପୁରା ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ, ଏହାରି ଭିତରେ ଷ୍ଟେସନ ମାନଙ୍କରେ କଡ଼ାକଡ଼ି ଚେକିଂ କରାଯାଉଛି, କାରଣ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କଠାରେ ଅଧିକାଂଶ ମାତ୍ରାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଅଧିକାଂଶ ଯାତ୍ରୀ, ତ ଭୁବନେଶ୍ୱର ରେଳ ଷ୍ଟେସନରେ ଚେକିଂ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ଗୋଟେ ପଟେ ରାଜ୍ୟରେ କରୋନା ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ବିଏମ୍ସି ପକ୍ଷରୁ ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କଡ଼ାକଡ଼ି ଚେକିଂ କରାଯାଉଛି। ସମସ୍ତଙ୍କ ରିପୋର୍ଟକୁ ଯାଞ୍ଚ କରାଯାଉଛି, ପଜିଟିଭ ଅଛନ୍ତି ନା ନାହିଁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ପଜିଟିଭ ଥିବା ସନ୍ଦେହ କରାଯାଉଛି ବା ଯେଉଁମାନଙ୍କର ରିପୋର୍ଟ ଯାହା ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କୁ ଅଧିକରୁ ଅଧିକ ଯାଞ୍ଚ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ୱତନ୍ତ୍ର ମେଡିକାଲକୁ ମଧ୍ୟ ନିଆଯାଉଛି ଏବଂ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ଗୋଟେ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ରହିଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଏଇପଟେ ବର୍ତ୍ତମାନ ଯିବା ପାଇଁ ବ୍ୟବସ୍ଥା ରହିଛି ଏବଂ ବାହାରିବା ପାଇଁ ଅନ୍ୟ ଏକ ଦ୍ୱାର ଦେଇ ବାହାରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏମ୍ସିର ଏଇ ଯେଉଁ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଭିଡ଼ ଯେହେତୁ ଅଧିକ ହେଉଛି, ତାକୁ ନିୟନ୍ତ୍ରଣ କରିବାରେ ଗୋଟେ ପ୍ରକାର ବିଫଳତା ମଧ୍ୟ ଦେଖାଯାଉଛି। ପ୍ରବଳ ଭିଡ଼ ଯୋଗୁଁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣ ମଧ୍ୟ ସଠିକ ଭାବରେ ହୋଇପାରୁନାହିଁ। ସେ ନେଇ ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ 4-5ଟି କାଉଣ୍ଟର କରାଯାଇଛି। ଲୋକ ଯେତେବେଳେ ଷ୍ଟେସନରୁ ବାହାରକୁ ବାହାରୁଛନ୍ତି, ସେ ସମୟରେ କେଉଁଭଳି ଭାବରେ ସେମାନଙ୍କୁ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି, ସାନିଟାଇଜର ଦିଆଯାଉଛି। ବର୍ତ୍ତମାନ ସମୟରେ ଇଏ ରହିଛି ଚିତ୍ର। ଆମ ସହିତ ଅଂଶୁମାନ ରଥ ଯିଏ ରହିଛନ୍ତି, ବିଏମ୍ସିର ଡେପୁଟି କମିଶନର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କେଉଁଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ରଖିବା ପାଇଁ ଗୋଟେ ପ୍ରକାର ଆପଣ ଉଦ୍ୟମ ଆରମ୍ଭ କରିଛନ୍ତି। ବିଏମ୍ସି ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ବିଏମ୍ସି ତରଫରୁ ଆଜିଠାରୁ 8ଟି ଟିମ୍ ଆମେ ନିଯୁକ୍ତ କରୁଛୁ ଷ୍ଟେସନରେ ଯେଉଁମାନେ ରହିବେ ଥ୍ରୁ ଆଉଟ୍ 3 ସିଫ୍ଟ, ଏବଂ ଏୟାରପୋର୍ଟରେ ମଧ୍ୟ 2ଟି ସିଫ୍ଟରେ ଷ୍ଟାଫ୍ ରହିଛନ୍ତି, ଯେଉଁଥିରେ 4ଟି କାଉଣ୍ଟର କରାଯାଇଛି। ଏହି କାଉଣ୍ଟର ଦ୍ୱାରା ଆମେ ଲୋକ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ଭିତରକୁ ବା ଓଡ଼ିଶା ଭିତରକୁ, ସେମାନଙ୍କର ସେଗ୍ରିଗେସନ୍ ଆମେ କରିପାରୁଛୁ। ଯାହା ପାଖରେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି ଅବା ନେଗେଟିଭ୍ ରିପୋର୍ଟ ଅଛି, ସେମାନଙ୍କୁ ଗୋଟେ ଏକ୍ଜିଟ୍ ପାସ୍ ଦିଆଯାଉଛି, ଅଥବା ସେମାନେ ଯେଉଁମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନାହିଁ ଅଥବା ନେଗେଟିଭ୍ ରିପୋର୍ଟ ନାହିଁ ଅଥବା ସେମାନେ ଓଡ଼ିଶା ଭିତରୁ ଟ୍ରାଭେଲ୍ କରୁନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଘରେ ହୋମ୍ ଆଇସୋଲେସନରେ 7 ଦିନ ପାଇଁ ମ୍ୟାଣ୍ଡେଟରୀ ରହିବା ପାଇଁ ପଡ଼ିବ।
ବର୍ତ୍ତମାନ ସମୟରେ ବିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, କଡ଼ାକଡ଼ି ଚେକିଂ କରାଯାଉଛି, ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ବିଏମ୍ସି ଏବଂ ରେଲୱେର ଗୋଟେ ମିଳିତ ଉଦ୍ୟମରେ, ଇଏ କେତେ ଦିନ ଜାରି ରହିବ ବୋଲି ଆପଣ ଆକଳନ କରୁଛନ୍ତି?
ବର୍ତ୍ତମାନ ତ କେସେସ୍ ବଢ଼ିବାରେ ଲାଗିଛି। ଆପଣମାନେ ଦେଖୁଥିବେ ଛତିଶଗଡ଼ ନିକଟବର୍ତ୍ତୀ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେଇଥିରେ ଆମେ ସ୍ପେଶାଲ ଫୋକସ୍ ଦେଉଛୁ ଏବଂ ଭୁବନେଶ୍ୱର ବି ଆପଣ କହିପାରିବେ ଏଣ୍ଟ୍ରି ପଏଣ୍ଟ ଅଫ୍ ଓଡ଼ିଶା। ଆପଣ ଟ୍ରେନ୍ ଚଳାଚଳ କୁହନ୍ତୁ ବା ଫ୍ଲାଇଟ୍ ଚଳାଚଳ କୁହନ୍ତୁ, ଯେହେତୁ ବହୁତ ଭଲ୍ୟୁମ୍ ଅଫ୍ ପ୍ୟାସେଞ୍ଜର୍ସ ରହୁଛନ୍ତି, ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ଯେହେତୁ ପୁରୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସମସ୍ତ ମନ୍ଦିର ଖୋଲା ରହିଛି, ତ ତାକୁ ଆମେ ଭୁବନେଶ୍ୱରକୁ ସ୍ପେଶାଲ ଫୋକସ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଏବଂ ବର୍ତ୍ତମାନ ପାଇଁ ଏହା ଜାରି ରହିବ ପରବର୍ତ୍ତୀ ଅର୍ଡ଼ର ଅନୁଯାୟୀ।
ସାର୍, ଏମିତି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ କରୋନାକୁ ରୋକାଯାଇ ପାରିବ, ନିୟନ୍ତ୍ରଣ ଭିତରକୁ ଅଣାଯାଇ ପାରିବ ବୋଲି ଗୋଟେ କୁହାଯାଇପାରିବ କି ସାର୍?
ନିଶ୍ଚିତ ଭାବରେ ଯେଉଁ ମାନେ ଅନକଣ୍ଟ୍ରୋଲେବଲ୍ ସିଚୁଏସନ୍ ହେଇଛି ଅନ୍ୟାନ୍ୟ ଷ୍ଟେଟ୍ରେ, ମୁଁ ଭାବୁଛି ଓଡ଼ିଶା ପ୍ରୋଆକ୍ଟିଭଲି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ସ ନେଉଛନ୍ତି। ଲୋକଙ୍କର ସେଗ୍ରିଗେସନ୍ ଏବଂ ଆଇଡେଣ୍ଟିଫିକେସନ୍, ଆଇସୋଲେସନ୍ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକ ଯିଏ ପଜିଟିଭ୍ ଅଛନ୍ତି, ଯଦି ସେମାନେ ଆଇସୋଲେଟ୍ ହେଇକି ଘରେ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ସଂକ୍ରମଣର ଯେଉଁ ରେଟ୍ଟା ଅଛି ନିଶ୍ଚିତ ଭାବରେ କମିଯିବ। ତାହା ହିଁ ଆମର ସ୍ପେଶାଲ ଫୋକସ୍ ଏବଂ ବିଏମ୍ସି ସେଥିରେ ସଂକଳ୍ପବଦ୍ଧ ଅଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଇସୋଲେସନରେ ରହିବା ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ଆଇସୋଲେସନରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି, ସତର୍କ ରହିବାକୁ କୁହାଯାଉଛି, ସମସ୍ତେ ସଚେତନ ରହିବାକୁ କୁହାଯାଉଛି। ବିଏମ୍ସି ପକ୍ଷରୁ ଗୋଟେ ପ୍ରକାର ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି। ଭୁବନେଶ୍ୱରରୁ ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସଚେତନତା କରାଯାଉଛି। ସମସ୍ତଙ୍କ ସାର୍ଟିଫିକେଟ୍ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ମେଡିକାଲକୁ ନିଆଯାଉଛି ଏବଂ ଯେଉଁମାନେ ରେଳରେ ଆସୁଛନ୍ତି, ଯାତ୍ରା କରୁଛନ୍ତି, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଏଠାରେ କରାଯାଉଛି ଏବଂ ଯେଉଁମାନେ ରେଳରେ ଆସୁଛନ୍ତି ସେମାନେ 72 ଘଣ୍ଟା ପୂର୍ବରୁ କରୋନା ପଜିଟିଭ ନଥିବା ରିପୋର୍ଟ ମଧ୍ୟ ଆଣିବାକୁ ନିୟମ ରହିଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଉଛି। ରିମା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ସଚେତନତା ହିଁ ଆମକୁ ସୁରକ୍ଷିତ ରଖିପାରିବ।
ନିହାତି ଭାବେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।